ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ଅନୁପସ୍ଥିତ ଥିବାରେ ରେକର୍ଡ କରିଛି। ଏହା ସହ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେବା ଗୋଟିଏ ସାଧାରଣ ଘଟଣା ହୋଇଥିବା ବେଳେ ଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିବା ବଦଳରେ ବୋର୍ଡ ଓ ଶିକ୍ଷା ବିଭାଗର ଅପାରଗତା ଆଖି ଆଗରେ ଜଳଜଳ ହୋଇ ଦିଶୁଛି। ପ୍ରଥମ ସମେଟିଭରେ ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀ ଦ୍ୱିତୀୟ ସମେଟିଭରେ ଆସୁନାହାନ୍ତି। କିଏ ବାଲ୍ୟ ବିବାହ କରିସାରିଛି, ତା ପେଟ ପାଟଣା ପାଇଁ ଶିଶୁ ଶ୍ରମିକ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ଏଥିପ୍ରତି ନା ଶିକ୍ଷା ବିଭାଗ ନା ବୋର୍ଡ କୌଣସି ପଦକ୍ଷେପ ନେଇଥିବା ଦୃଷ୍ଟିଗୋଚର ହେଉନାହିଁ। ତାହା ଆଜି ହଜାର ହଜାର ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇଛି। ତାଠୁ ବଳିଯାଇଛି ପ୍ରଶ୍ନପତ୍ର ଲିକ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲିକ୍ ହୋଇଛି ଏବଂ ସାମାଜିକ ଗଣମାଧ୍ୟମରେ ବୁଲିବା ଦୃଷ୍ଟିଗୋଚର ହୋଇଛି। କିନ୍ତୁ କାଗଜ କଲମର ତଦନ୍ତରେ ସୀମିତ ଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି ମୁଦ୍ରଣ ଜନିତ, କିନ୍ତୁ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ସହ ଖେଳି ମୌଳିକ ସୁବିଧା ମଧ୍ୟ ନ ଦେଇ ପାରିବା ହାସ୍ୟାସ୍ପଦ। ବାରମ୍ବାର ଯୁବମୋର୍ଚ୍ଚାର ଦାବି ସତ୍ତ୍ୱେ ନ ଚେତିବା ଏ ସରକାରର ଅଭ୍ୟାସ ବୋଲି ଯୁବମୋର୍ଚ୍ଚା କର୍ମକର୍ତ୍ତାମାନେ କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟସେବା ଦେବାରେ ଅକ୍ଷମ, କିନ୍ତୁ ତାଠୁ ବଳିଯାଇଛି ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ସହ ଖେଳିବା। ଏହାକୁ ଦୃଷ୍ଟିରେ ରଖି ଆଜି ଗୋସାଇ ନୂଆଗାଁ ଯୁବମୋର୍ଚ୍ଚା ପକ୍ଷରୁ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ କୁଶପୁତ୍ତଳିକା ଦାହ ସହ ଚେତାବନୀ ଦିଆଯାଇଥିଲା। ଏ ସରକାର ଏଭଳି ଆଚରଣ କରେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ଶିବକୁମାର ନାୟକ, କାହ୍ନୁଚରଣ ପତି, ଗଙ୍ଗାଧର ସାତପଥୀ, ସୁଭାଷ ସାହୁ, ରାମକୁମାର ପାତ୍ର, ପ୍ରଭାତ ଷଡ଼ଙ୍ଗୀ, କୃଷ୍ଣ ଚୌଧୁରୀ, ସୁମିତ ପାତ୍ର, ଦୀପକ ନାୟକ, ସଞ୍ଜୀବ ପାତ୍ର, ସୁନୀଲ ନାୟକ, ରାଜେଶ୍ୱର ମହାପାତ୍ର, ସୂର୍ଯ୍ୟ ପାତ୍ର, ଅନୁଜା ନନ୍ଦ, ରବିନାରାୟଣ ସାବତ, ରବି ରାଓ, ସୁବ୍ରତ ପାତ୍ର, ସନ୍ତୋଷୀ ଦାସ, ମନୋଜ ମହାରଣା, ରାକେଶ ସାବତ, ରାମଚନ୍ଦ୍ର ଦାସ, ଶ୍ରୀରାମ ଦୀନଦୟାଲ, ରତ୍ନଗର୍ଭ ସରସ୍ୱତୀ ଦେବୀ, ସବିତା ନାୟକ, ରବୀନ୍ଦ୍ର ସାହୁ, ପି ଚନ୍ଦ୍ର ପ୍ରାତ, ବିନୋଦ ବେହେରା, ଭବାନୀ ଆଚାରୀ, ସ୍ୱାତି ଶ୍ରୀନିବାସ ମଣ୍ଡଳ, ଅଭିମନ୍ୟୁ ସାହୁ, ନୀଳମଣି ପାଣିଗ୍ରାହୀ, କେ ରୋହିତ, ଏଚ୍ ଗୋପୀ, ଏମ ନାରାୟଣ, ଏମ୍ ସରୋଇ, ତ୍ରିନାଥ ରେଡ୍ଡି, ଏମ୍ ପଣ୍ଡା, ଅଶୋକ ବେହେରା, ସୁନୀଲ ବେହେରା, ବାବୁ ପାତ୍ର, ନିଖିଳି ପାତ୍ର, ମାଧବ ସାହୁ, ଲିଙ୍ଗରାଜ ସାହୁ, ଜି ଅଜୟ ପାତ୍ର, ଜି ବିଜୟ ପାତ୍ର, ଶ୍ରୀଧର କୁମାର ମିଶ୍ର, ସୁନିତା ବେହେରା, ମନୋଜ ବେହେରା, ରଜତ ପଣ୍ଡିତ, ଅନିଲ ରାଓ, ବୀରେନ୍ଦ୍ର ମୋଲାନା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।